ଷ୍ଟେସନକୁ ଆସି ପହଞ୍ଚୁଛି। ତେଣୁ ମହିଳା ଏଠି ସୁରକ୍ଷିତ ନାହାନ୍ତି। ଏଠି MLA ଆଉ MP ଆଉ ଏକ୍ସ ମିନିଷ୍ଟର୍ସମାନଙ୍କ ବୋହୂମାନେ, ପୁତ୍ରବଧୂମାନେ ନିଜେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇକି ଦାଣ୍ଡରେ ଚିତ୍କାର କରୁଛନ୍ତି, ତାଙ୍କୁ ନ୍ୟାୟ ମାଗୁଛନ୍ତି, ତାହେଲେ ସାଧାରଣ ମହିଳାର କ'ଣ ଅବସ୍ଥା ହେବ? ତେଣୁ ଏଇସବୁ ପ୍ରସଙ୍ଗକୁ ନେଇକି ଆମେ ଆଜି ମହିଳା କମିଶନରକୁ ଭେଟିବୁ ଏବଂ ଓଡ଼ିଶାରେ ଯେଉଁ ଆଟ୍ରୋସିଟି ଗୁଡ଼ା ବଢ଼ି ଆସୁଛି, acid attack, child molestation, minor rape, minor kidnapping, ଏଇସବୁ ଜିନିଷ ଗୁଡ଼ା ଯେଉଁଟା ବଢ଼ି ଆସୁଛି, ସେଟାକୁ କେମିତି କଣ୍ଟ୍ରୋଲ କରାଯିବ ଏବଂ ଏଟାକୁ କେମିତି ଏଇ NCRBର ପରସେଣ୍ଟେଜ ଅନୁସାରେ ଏଟାକୁ କେମିତି ତଳକୁ କରାଯିବ, ଏଇଟା ଗୋଟେ ବହୁତ ଚିନ୍ତାର ବିଷୟ। ତେଣୁ ଏଇ ପ୍ରସଙ୍ଗକୁ ନେଇକି ହିଁ କଂଗ୍ରେସ ପାର୍ଟି ଆମେ ପଦାକୁ ଆସିଛୁ। ବେସିକଲି ୱିମେନ୍ ସେଫ୍ଟି ହେଉଛି ଆମର ମେନ୍ ମୁଦ୍ଦା।